ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀମନ୍ଦିରର ଶାଗ ରାଇ ବନେଇବାକୁ ଯାଉଛି। ଆପଣ ତା ପାଇଁ କି କି ସାମଗ୍ରୀ ଦରକାର ଦେଖନ୍ତୁ। 2 ବିଡ଼ା ଶାଗକୁ ମୁଁ କାଟିକି ଚୁନ ଚୁନ କରିକି ସଫା କରିକି ରଖିଛି। କଖାରୁ ଖଣ୍ଡେ ନେଇଛି, କଦଳୀ ଗୋଟେ, ଗୋଟେ କଦଳୀକୁ ମୁଁ ହଳଦୀ ପାଣିରେ ସଫା କରି କାଟିକି ରଖିଛି। ଆଉ ସାରୁ ଗୋଟେ, ବାଇଗଣ ଗୋଟେ, ଆଳୁ ଆଉ ଖୁମ୍ବା ଆଳୁ ଖଣ୍ଡେ ରଖିଛି। ମସଲା ପାଇଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମହୁରି, ଆଉ ଗୋଟେ ଚାମଚ ଅଳେଇଚ, ଗୋଟେ ଚାମଚ ସୋରିଷ ଆଉ ଛୋଟ ଖଣ୍ଡେ ଅଦା କାଟିକି ଚୁନ ଚୁନ କରି ରଖିଛି। ଏଠି ହେଙ୍ଗୁ ଅଧ ଚାମଚ ରଖିଛି। ଫାଳେ ନଡ଼ିଆକୁ କୋରିଛି ଆଉ ଘିଅ 2-3 ଚାମଚ ରଖିଛି। ଲୁଣ, ବଢ଼ିକି ଭାଜିକି ରଖିଛି, ଗୋଟେ ଚାମଚ ଗୁଡ଼। ଏବେ ଆମେ ସବୁ ପକାଇବା ଷ୍ଟାର୍ଟ କରିବା। ମୁଁ ଆଜି ମାଟି ହାଣ୍ଡିରେ ବନାଉଛି, ଗ୍ୟାସ୍ରେ ଅନ୍ କରିଛି। ହାଣ୍ଡି ଗରମ ହେଇଗଲାଣି, ମୁଁ ଅଧ ଗ୍ଲାସ୍ ପାଣି ଢାଳୁଛି। ଏବେ ଗୋଟେ ଚାମଚ ଲୁଣ ରଖିଥିଲି, ତାକୁ ପକାଉଛି। ହେଙ୍ଗୁ ପକାଉଛି। ଏସବୁ ପରିବା ତକ ମିଶାଇଦେବା, ତା ଦେହରେ ପକାଇଦେବା। ଏବେ ଟିକେ ଢାଙ୍କିଦେବା 5 ମିନିଟ୍। ତା ଭିତରେ ମୁଁ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏ ମସଲାକୁ ଟିକେ ଖଦ ଖଦଡ଼ିଆ ରଖିଛି, ବେଶୀ ପେଷ୍ଟ କରିବିନି। ଏବେ ସବୁ ମସଲାକୁ ମୁଁ ଢାଳି ଦେଉଛି। ପରିବା ଟିକେ ସିଝିଗଲା ପରେ ମୁଁ ପକେଇବି ଶାଗ। ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ଶାଗକୁ ଢାଳିବା। ନଡ଼ିଆ, ଫାଳେ ନଡ଼ିଆକୁ କୋରିକି ରଖିଥିଲି, ତାକୁ ପକାଇବା। ବଢ଼ି, ଗୁଡ଼, ଘିଅ 2 ଚାମଚ। ଏବେ 5 ମିନିଟ୍ ତାକୁ ଢାଙ୍କିଦେବା। ଏବେ 5 ମିନିଟ୍ ହେଇଗଲାଣି। ଆଉ ସବୁ ପରିବା ଆଉ ଶାଗ ସବୁ ସିଝି ଯାଇଛି। ଭଲ ଭାବରେ ତାକୁ ମିଶାଇଦେବା। ଏବେ ଶାଗ ରାଇ ରେଡ଼ି ହେଇଯାଇଛି। ଆପଣ କରିକି ଖାଇବେ।